ଲକ୍ଷ୍ୟାଧିକ ଶାଗୁଆନ କାଠ ଗଣ୍ଡି ସହ ଟ୍ରାକ୍ଟର ଜବତ। ବଲାଙ୍ଗୀର ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ମାଗୁରବେଡ଼ା ଗ୍ରାମରେ ବେଆଇନ କାଠ ଚାଲାଣ ଉପରେ ଚଢ଼ାଉ କରିଛି ବନ ବିଭାଗ। କାଠର ଚୋରା ଚାଲାଣ ହେଉଥିବା ବେଳେ ଚଢ଼ାଉ କରି ତାକୁ ଜବତ କରିଛି। ସୂଚନା ଅନୁସାରେ, ଗତକାଲି ରାତିରେ ମାଗୁରବେଡ଼ା ଗ୍ରାମରେ କିଛି ବ୍ୟକ୍ତି କାଠ ଗଣ୍ଡି ନେଉଥିବା ବନ ବିଭାଗ ସୂଚନା ପାଇଥିଲା। ବନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଯୋଜନା ମୁତାବକ ଛକି ରହିଥିଲା। ଚାଲାଣ ବେଳେ ମାଡ଼ି ବସିବା ସମୟରେ ଅନ୍ଧାର ରାତିର ସୁଯୋଗ ନେଇ ଦୁର୍ବୃତ୍ତମାନେ କୁଆଡ଼େ ଫେରାର ମାରିଥିଲେ। ଘଟଣାସ୍ଥଳରୁ ଏକ ଟ୍ରାକ୍ଟର, 14 ଖଣ୍ଡ ଶାଗୁଆନ ଗଣ୍ଡି ଜବତ ହୋଇଥିବା ଜଣାପଡ଼ିଛି। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ରେଞ୍ଜର କେଶବ କିଶୋର ନାୟକ।
ଏଇଟା ଆମେ ନାଇଟ୍ ପେଟ୍ରୋଲିଂ କଲା ବେଳକେ ମାଗୁରବେଡ଼ାରୁ ଖୁଣ୍ଟପାଲି ରାସ୍ତାରେ ଗୋଟେ ଫୁଲ୍ ଲୋଡ଼େଡ଼ ଶାଗୁଆନ ଲଗ୍ ଲଦା ହେଇଥିଲା, ଗୋଟେ ଟ୍ରାକ୍ଟର ଥିଲା। ଡିଏଫ୍ଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଗଠନ କରିକି ରାତି ଜଗିଥିଲୁ। ରାତିରେ ସେ ଗାଡ଼ିକି ଆମେ ଧରିଲୁ। ରାତିର ସୁଯୋଗ ନେଇକରି ଡ୍ରାଇଭରଟା ଗାଡ଼ିରୁ ଡେଗିକିରି ପଲେଇଗଲା। ଆଉ ଗାଡ଼ିରେ 14 ଖଣ୍ଡ ଶାଗୁଆନ ଲଗ୍ ଅଛେ, ଯାହାର ମୂଲ୍ୟ କି ଲକ୍ଷାଧିକ ଟଙ୍କା ହେବ। ଆମେ ଆରଟିଓକେ ଚିଠିପତ୍ର କରିଛୁଁ ଗାଡ଼ିର ଅନରସିପ୍ ଜାଣବାର୍ ଲାଗି। ଫର୍ଦର ଆକ୍ସନ୍ ହେବା, କରସ୍ପଣ୍ଡେନ୍ସ କରାହେଇଛେ, ତାର ଉପରେ ଫର୍ଦର ଆକ୍ସନ୍ ହେବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।